ଯାହା କହ, ଆଜି ଘରେ ଡବଲ ସେଲିବ୍ରେସନ୍ ହବ। ଏକରେ ତ ଆଜି ଦୀପାବଳି, ଆଉ ଦୁଇରେ ରାଜ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇକି ଆମ ସହିତ ଘରକୁ ଫେରୁଛି। ଭାଇ, ଜାଣିଛୁ ଆଜିର ଏଇ ଦିନଟାକୁ ଏତେ ଶୁଭ ବୋଲି କାହିଁ କୁହନ୍ତି? କାହିଁକି ନା ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କାଟି ଅଯୋଧ୍ୟାକୁ ଫେରିଥିଲେ ମା ସୀତା ଆଉ ଲକ୍ଷ୍ମଣଙ୍କ ସହିତ। ଆଉ ଦେଖନା ଭାଇ, ଆଜି ରାଜ ଆମ ସହିତ ଘରକୁ ଫେରୁଛି।
ଆଉ ହଁ, ଜଲ୍ଦି ଆମ ରାଜର ଦେହ ଠିକ୍ ହେଇଯିବ, ସେ ଘରକୁ ଯିବ, ତାପରେ ଆମ ରାଜ ଫିଟ୍ ଆଣ୍ଡ ଫାଇନ୍ ନା କ'ଣ ରାଜ?
ମୁଁ ଆଜି ଘରକୁ ଯିବି ସତ, ହେଲେ ମୁଁ ତ ଆଗ ଭଳି ଚାଲିପାରିବିନି ନା। ସେଲିବ୍ରେସନ୍ କରି ଫାଇଦା କ'ଣ? ମୁଁ ଖାଲି ଅଯଥାରେ ଯାଇକି ତମମାନଙ୍କୁ କଷ୍ଟ ଦେବି। ଖାଇବା ଦେବାଠୁ ଆରମ୍ଭ କରିକି ମୋତେ ବୁଲେଇ ନେବା ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେବେ। ମୁଁ ସେଥିପାଇଁ ଭାବୁଛି ଏ ହସ୍ପିଟାଲରେ ହିଁ ରହିଯିବି, ଆଉ ତମମାନଙ୍କୁ କଷ୍ଟ ଦେବିନି।
ରାଜ, ତତେ ଏ କଥା କିଏ କହିଲା ଯେ ତୁ ସେ ଘରକୁ ଗଲା ପରେ ତୋ ପାଇଁ ଆମ ସମସ୍ତଙ୍କୁ ହଇରାଣ ହେବାକୁ ପଡ଼ିବ ବୋଲି? ହଁ, ତୁ ଜାଣିଛୁ ନା, ତୁ ସେ ଘରେ ନ ବୋଲି ସେ ଘରଟା କେତେ ଖାଲି ଖାଲି ଲାଗୁଛି। ହଁ, ସମସ୍ତେ ଅପେକ୍ଷା କରି ବସିଛନ୍ତି, ରାଜ କେବେ ଆସିବ, ରାଜ କେବେ ଆସିବ। ତୋ ଫେରିବା ବାଟକୁ ସମସ୍ତେ ଚାହିଁକି ବସିଛନ୍ତି ରେ।
ହଁ ରାଜ, ତୁ ଖାଲି ଆମ ସହିତ ଘରକୁ ଚାଲ ନା। ତୁ କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ, କୁଆଡ଼େ କୁଆଡ଼େ ନ ବୁଲିବାକୁ ଯିବୁ, ସେଗୁଡ଼ା ସବୁ ଆଗୁଆ ପ୍ଲାନିଂ କରିଦେଇଛି ରେ, ନା କ'ଣ ଭାଇ?
ତମେ ସତ କହୁଛ ବାପା?
ମୁଁ ସତ କହୁଛି ରାଜ। ଦେଖ, ଏ ଲକଡାଉନରେ ତ ଆମେ କୁଆଡ଼େ ବି ବୁଲିବାକୁ ଯାଇପାରିଲେନି। ଏବେ ଟିକେ ଲକଡାଉନଟା ହାଲକା ହେଇଛି ଯେତେବେଳେ, ଆଗ ମୁଁ ଭାବୁଛି ଚିଲିକା ବୁଲିବାକୁ ଯିବା, ନା କ'ଣ? ଚିଲିକାରେ ଯାଇକି ଆରାମସେ ବୁଲାବୁଲି କରିକି ବୋଟିଂ କରିକି ଫେରିବା। ତାପରେ ନେକ୍ସଟ ଟ୍ରିପ୍ଟା ଆମେ ଶିମିଳିପାଳ ପକେଇବା। ଶିମିଳିପାଳ ଜଙ୍ଗଲକୁ ବୁଲିବାକୁ ଯିବା ଆଉ ସେଇଠି ବଡ଼ ବଡ଼ ଟାଇଗର ଦେଖିବା। ଦିନ ସାରା ସେ ଟାଇଗର ଆମ ଆଖି ସାମ୍ନାରେ ଥିବେ।
ତମେ ସତ କହୁଛ ବାପା? ଆମେ ସବୁ ଜାଗା ବୁଲିବାକୁ ଯିବା?
ହଁ ବାବା, ମୁଁ ସତ କହୁଛି। ତୁ ଖାଲି ଆମ ସହିତ ଘରକୁ ଚାଲ ରାଜ, ତାପରେ ତୁ ଯାହା କହିବୁ ସେୟା ହବ। ଆଉ ତୁ ଯୁଆଡ଼େ ବି କହିବୁ ଯିବା ପାଇଁ, ଆମେ ତତେ ସିଆଡ଼େ ବୁଲିବା ପାଇଁ ନେଇଯିବୁ।
Jai Hind sir. Yes sir. Sir, sir, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ସାର୍। ଜୟ ହିନ୍ଦ ସାର୍। ଗୋବିନ୍ଦା, ଏବେ ଆମକୁ କାଳିଶଙ୍କର କେସ୍ରେ ଗୋଟେ ଫ୍ରେଶ୍ ଲିଡ୍ ମିଳିଛି।